ଚାଲୁନ, ଜଳ ସାଙ୍ଗରେ ଉଠୁନାହାନ୍ତି।
ବକ୍ସି ଜଗବନ୍ଧୁ ଅମର ରହେ!
ଅମର ରହେ, ଅମର ରହେ!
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 ତାଙ୍କ ନାଁରେ ସେ ଯୋଉ ସଂଘ ଅଛି, ସେ ସଂଘରୁ 2 ଜଣ ଯାକ ଆସିଛନ୍ତି, ତାପଙ୍ଗରୁ ଆସିଛନ୍ତି, ତାପଙ୍ଗ ସହଦେବ ଜୟସିଂହ ସେ ଆସିଥିଲେ, ସେ ପଳେଇଲେଣି, ଆସିଥିଲେ ସାର୍। ସେଠି ଆସିଛନ୍ତି ଆମର ଆଲୋଚନା।
ମୋ କହିବା କଥା, ଆମେ 14 ବର୍ଷ 2012 ମସିହାରେ ସଂଗଠନ କରି ଏଇଠି ଯୋଉ 2 ଜଣ ଅଛନ୍ତି ଛିଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ରହିବ ଏବଂ 6ଟା ଦାବି ଯୋଉ ଥିଲା ଆମର, ଆଜି ବି ସେ 6ଟା ଦାବି ପୂରଣ ମଧ୍ୟ ହେଇ ଚାଲିଛି ବର୍ତ୍ତମାନ।
କହିଦିଅନ୍ତୁ, ପରିଚୟ ଦିଅନ୍ତୁ।
ସେ ଜଣେ ପୂର୍ଣ୍ଣ ବୋଲି ସିଏ ପୁରା ମେଳେଇକି ସେ 100 ମେଳର ଗୁରୁ, ତାଙ୍କୁ କେତେବେଳେ ଟିକେ ବାକି। ହଁ, ନାଇଁ, ଆସିନାହାନ୍ତି, ଆସି।
ବକ୍ସିଙ୍କ ପାଇଁ ବହୁତ କିଛି କରିହେବ। ଆମେ ସେଥିପାଇଁ ଆମର ମନ ରହିବା କଥା ଦରକାର। ଆମେ ଦାବି କରୁଥିଲୁ ବଉଣୀଠାରେ ଆମକୁ 100 ଏକର ଜାଗା ଦିଆଯାଉ, ନଚେତ 50 ଏକର ଦିଆଯାଉ। ବଡ଼ କଷ୍ଟେ ମଷ୍ଟେ ଆମକୁ 10 ଏକର ଭିତରେ ଜାଗା ଦେଇଛନ୍ତି। ସେଥିରେ ମଧ୍ୟ ବହୁ ବାଧାବିଘ୍ନ ରହିଛି। ଗୋଟେ କାମ କରିବାକୁ ହେଲେ ଗଭୀର ଆନ୍ତରିକତା ରହିବା ଦରକାର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଆମ ସମସ୍ତଙ୍କର। ଏଣୁ ସେଠି ଯେଉଁ ଚିନ୍ତାଧାରା ଅଛି, ବକ୍ସିଙ୍କର ଏକ ବିରାଟ ପ୍ରତିମୂର୍ତ୍ତି କରାଯିବ। ଯେତେ ପାଇକ ଦାଦାମାନେ ଥିଲେ, ଯେଉଁମାନେ ସଂଗ୍ରାମୀ ଥିଲେ ବକ୍ସିଙ୍କ ସହିତ, ଦେୱାନ କୃଷ୍ଣ ଧନବର ରାୟ, ପିଣ୍ଡିକ ବାହୁବଲେନ୍ଦ୍ର ଆରମ୍ଭ କରି ଅନେକ ଯେତେ ସଂଖ୍ୟା ଶହୀଦ ଥିଲେ, ସେମାନଙ୍କର ପ୍ରତିମୂର୍ତ୍ତି କରାଯିବ, ସେଠି ସ୍ମାରକୀ ରହିବ, ଅସ୍ତ୍ରଶସ୍ତ୍ର ରହିବ। ଏଣୁ ଆମେ ସବୁଦିନ ପାଇଁ ପାଇକମାନଙ୍କୁ ମନେ ରଖିବୁ ଏବଂ ସେମାନେ ଯେଉଁ କଷ୍ଟ କରିଥିଲେ ସ୍ୱାଭିମାନୀ ପାଇକମାନେ, ତାହା ଯେମିତି ରହିବ ସବୁଦିନ ପାଇଁ, ସେ ଚିନ୍ତାଧାରା ଆମର ରହିବା ଦରକାର। ପାଠ୍ୟପୁସ୍ତକରେ ଏଇ ଯେଉଁ ସଂଗ୍ରାମୀମାନଙ୍କର କଥାକୁ ଅଧିକ ଭାବ ରହିବ। କେନ୍ଦ୍ର ସରକାର ବର୍ତ୍ତମାନ କ୍ଲାସ୍ 8ର ସୋସିଆଲ ସାଇନ୍ସର ପାର୍ଟ 2 ପେଜ୍ 52-53ରେ ସ୍ଥାନିତ କରିଛନ୍ତି ପାଇକ ବିଦ୍ରୋହକୁ, କିଛି ଅଂଶରେ 2 ପୃଷ୍ଠା ଦେଇଛନ୍ତି। କିନ୍ତୁ ଓଡ଼ିଆ ଭାଷାରେ ଓଡ଼ିଶା ସରକାର ଅଦ୍ୟାବଧି କିଛି କରିନାହାନ୍ତି। ତେଣୁ ପାଇକ ବିଦ୍ରୋହକୁ ଯେତେ ଲିଖିତ ଆକାରରେ ରହିବ ପାଠ୍ୟପୁସ୍ତକରେ, ପିଲାମାନେ ପଢ଼ିଲେ ତାହା ଜାଣିବେ। ଆଜି ଆମେ ପାଇକ ବିଦ୍ରୋହ ମହାନାୟକ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟଙ୍କର ଶ୍ରାଦ୍ଧବାର୍ଷିକୀରେ ଗଡ଼ ରୋଡ଼ଙ୍ଗ ଆସିଥିଲୁ। ସେଠି ମାଲ୍ୟାର୍ପଣ କଲୁ। ବକ୍ସିଙ୍କୁ ଆମେ ଯେଭଳି ମନେ ପକାଇବା କଥା ସେଭଳି ମନେ ପକାଉନାହୁଁ। ଏପରିକି ଆମ ରାଜ୍ୟ ସରକାର ବସୁଧା ନାମରେ ଏକ ଜଳ ଯୋଜନା କରିଛନ୍ତି।
ଏ ଯୋଜନାଟି ହେଇଛି ବକ୍ସିଙ୍କ ନାମରେ, Bakshi Jagabandhu Assured Drinking Water Facility to All Habitants। ଏହାର ଯେଉଁ ଫୁଲ୍ ଫର୍ମ, ସର୍ଟ ଫର୍ମ, ତାହା ହେଉଛି ବକ୍ସି ଜଗବନ୍ଧୁ ନାଁରେ କରାଯାଇଛି। ତେବେ କୌଣସି ସ୍ଥାନରେ ଏହି ଯୋଜନାର କୌଣସି ସ୍ଥାନରେ ବକ୍ସିଙ୍କର ଫଟୋ ନାହିଁ କି ବକ୍ସିଙ୍କ ନାଁରେ ନାମିତ ହୋଇଛି ବୋଲି ଲୋକମାନେ ଜାଣିପାରୁନାହାନ୍ତି। ଏଣୁ ଆମେ ତାକୁ ପୁନର୍ବାର ମନେ ପକାଇବାକୁ ଚାହୁଁଛୁ, ଏହି ଯୋଜନା କାର୍ଯ୍ୟକାରୀ କଲାବେଳେ ସେଠାରେ ବକ୍ସିଙ୍କର ଫଟୋ ରହୁ ଏବଂ ଆମର ଯେଉଁ ଐତିହ୍ୟ ରହିଛି ତାକୁ ଆମେ ପୁନର୍ଜୀବିତ କରିବା। ପାଇକମାନେ କେତେ ସଂଘର୍ଷ କରିଥିଲେ ସେହି ସମୟକୁ ମନେ ପକାଇ ଏବଂ ପାଇକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ମଣିପୁର, କେରଳ, ଅନ୍ୟ ରାଜ୍ୟମାନଙ୍କରେ ସେମାନଙ୍କର ଯେଉଁ ସାମରିକ ପରମ୍ପରା ରହିଛି, ସାମରିକ କଳା ରହିଛି, ତାକୁ ସେମାନେ କ୍ରୀଡ଼ାରେ ରୂପାନ୍ତରିତ କରିଛନ୍ତି ଏବଂ କ୍ରୀଡ଼ା ଭାବରେ ତାକୁ ଉଜ୍ଜୀବିତ ରଖିଛନ୍ତି। ଆମର ପାଇକ ଆଖଡ଼ାକୁ ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ା ବିଭାଗ ଅଧୀନ ନିଆଯାଉ, ପାଇକ ଗୁରୁମାନଙ୍କୁ ଯେଭଳି ସମ୍ମାନ ଦେବା ସେଭଳି ସମ୍ମାନ ଦିଆଯାଉ ଏବଂ ଏହା ପାଇକ ଆଖଡ଼ାର ପୁନର୍ନବୀକରଣ କରାଯାଉ ଏବଂ ସାମରିକ କଳାକୁ ଉଜ୍ଜୀବିତ କରିବା ପାଇଁ ଆମେ ଅନୁରୋଧ କରିବୁ ଯେ ବିଦ୍ୟାଳୟମାନଙ୍କରେ ଏବଂ ମହାବିଦ୍ୟାଳୟମାନଙ୍କରେ ପାଇକ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଉ, ଯାହା ଆମ ସ୍ୱାଭିମାନର ପ୍ରତୀକ। ଏହା ଆମେ ଚାହୁଁଛୁ। ସରକାର ଆମ ଅନୁରୋଧ ରକ୍ଷା କରିବା ପାଇଁ ମୁଁ ଆଶା କରେ ଏବଂ ପାଇକମାନଙ୍କର ଯେଉଁ ରହିଛି ସ୍ୱାଭିମାନ, ତାହା ସମସ୍ତେ ମନେ ପକାଉଛୁ ଏବଂ ବକ୍ସି ଜଗବନ୍ଧୁ ଯେଭଳି ସଂଗ୍ରାମ କରିଥିଲେ, ସେଭଳି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଆମ ସମସ୍ତଙ୍କର ସଂକଳ୍ପ ନେବାର ଦିବସ ହେଉଛି ଆଜି ବକ୍ସି ଜଗବନ୍ଧୁ ତିରୋଧାନ ଦିବସରେ। ସେ ଯେଭଳି ସଂଗ୍ରାମ କରି ବଳିଦାନ ଦେଇଛନ୍ତି ଆମ ପାଇଁ, ସବୁଦିନ ପାଇଁ ସେ ଆମ ନିକଟରେ ପ୍ରାତଃସ୍ମରଣୀୟ ହୋଇ ରହିବେ।